ପ୍ରଥମେ ଥିଲୁ ବିଜେଡ଼ି।
ବିଜେଡ଼ି।
ଏବେ ବି ବିଜେଡ଼ିରେ ଅଛୁ, ବିଜେଡ଼ି ବାହାରିନୁ। ଯେଉଁମାନେ କାମ ଠିକ୍ ଭାବରେ କରିବେ ସେଇମାନଙ୍କୁ ଦେବା କଥା।
ଆମେ ଆଜ୍ଞା ବିଜେଡ଼ି ସପକ୍ଷରେ ଅଛୁ।
ବିଜେଡ଼ି କାହିଁ? ବିଜେଡ଼ିର କାରଣ କ'ଣ? ବିଜେଡ଼ି
ସହଯୋଗ, ସବୁର ସହଯୋଗ ଆମକୁ ବିଜେଡ଼ି ତରଫରୁ ମିଳୁଛି ଆଜ୍ଞା।
ସରପଞ୍ଚ ଭଲ କାମ କରୁଛି।
ଭଲ କାମ କରି। ସେ କେଉଁ ଦଳ ସମର୍ଥନ ଥିଲେ?
ସେ ଥିଲେ କଂଗ୍ରେସ ଦଳର ସମର୍ଥନ ଥିଲେ।
ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଆପଣଙ୍କୁ କହି ରଖିଛି, ଏବେ ପଞ୍ଚାୟତ ନିର୍ବାଚନର ମାହୋଲ, ମୋତେ ପଞ୍ଚାୟତରୁ ପଞ୍ଚାୟତ, ଗାଁରୁ ଗାଁ ଯିବାକୁ ହେବ। ମୁଁ ଏବେ ନିଆଳିର ଶଗଡାଇଲୋ ପଞ୍ଚାୟତରେ ପହଞ୍ଚି, ଏ ପଞ୍ଚାୟତ ସାରା ଲୋକମାନଙ୍କ ପାଖରେ ପହଞ୍ଚିବି, ଲୋକମାନଙ୍କର ଭଲ ମନ୍ଦ ବୁଝିବି ଆଉ ପଚାରିବି ବିଗତ 5 ବର୍ଷରେ କ'ଣ ହେଇଛି ଆଉ ଆସନ୍ତା 5 ବର୍ଷ ପାଇଁ ଲୋକମାନଙ୍କ ଭିତରେ କ'ଣ ସମ୍ଭାବନା ଅଛି, କ'ଣ ସ୍ୱପ୍ନ ଅଛି। ଆସନ୍ତୁ ଯିବା। ମୁଁ ଆପଣଙ୍କୁ କହିଛି ଯେ ପଞ୍ଚାୟତ ନିର୍ବାଚନର ମାହୋଲ, ନବୀନ ବାବୁ ବା ସରକାରଙ୍କର ଏବେ ସଂରକ୍ଷଣ ବ୍ୟବସ୍ଥା ଅଛି। ମହିଳାଠୁ ଆରମ୍ଭ କରି SC ST ସବୁ ବିଭାଗର ସବୁ ଦିଗରୁ କ୍ୟାଣ୍ଡିଡେଟ୍ମାନଙ୍କୁ ସରପଞ୍ଚ ନିର୍ବାଚନରେ ସାମିଲ କରାଯାଇଛି ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାମିଲ କରାଯାଇଛି। ଶଗଡାଇଲୋ ପଂଚାୟତ, ମୋ ପାଖରେ ଜଣେ ଭୋଟର ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମୁଁ ଆଗ ପଚାରିବି ଯେ ଆଜି କ'ଣ ରୋଷେଇବାସ, ଘରେ କ'ଣ ରୋଷେଇବାସ ହେଇଥିଲା ଆଜି?
ଆଜି ଗୁରୁବାର ଥିବାରୁ ଅରୁଆ ହେଇଛି, ଡାଲମା।
ଘରେ ସବୁ କେତେ ମେମ୍ବର ଅଛନ୍ତି, କ'ଣ କ'ଣ ସବୁ କରନ୍ତି?
ଘରେ 9 ଜଣ ପରିବାର।
ପରିବାର 9 ଜଣ। କ'ଣ କ'ଣ ସବୁ କରନ୍ତି ଘର ଲୋକମାନେ?
ଘର ଲୋକମାନେ, ବଡ଼ ଭାଇ ତାଙ୍କର ବିଜନେସ୍ କରନ୍ତି, ଲୁଗା ଦୋକାନ। ଆଉ ପୁଅ ମୋର ସିମେଣ୍ଟ ରଡ଼, ଗୋଡ଼ି ଗୋଡ଼ି ତକ ବେପାର କରେ ଆଉ ସିମେଣ୍ଟ ରଡ଼ ଡିଲରସିପ୍ ଆଣିଛି। ଆଉ ବୋହୂ ମାଷ୍ଟର ଚାକିରି କରିଛନ୍ତି, ତାଙ୍କର ଇଲେକ୍ସନ ଡ୍ୟୁଟି ପଡ଼ିଛି।
ଆପଣ କେତେ ଯା ବା କେତେ ଭାଇ ଆପଣମାନେ?
ଆମେ 2 ଭାଇ 2 ଯା, ମୋ ବଡ଼ ଯା।
ବଡ଼ ଯା ଆପଣ। ଯେ ମୁଁ ଶୁଣିଲି ଯେ ଆପଣଙ୍କ ଘରୁ ସରପଞ୍ଚ ହେବା ପାଇଁ ଆପଣଙ୍କ ଯା ଠିଆ ହେଇଛନ୍ତି।
ହଁ, ଯେହେତୁ ମୁଁ ହେଇଥାନ୍ତି, ମୋର ବୟସ ହେଇନାହିଁ, କିନ୍ତୁ ପିଲା 4ଟା ବୋଲି ମୁଁ ହେଲି ନାହିଁ। ତେଣୁକରି ଆମେ ଯେହେତୁ ଦଳୀୟ ଲୋକ, MLA focus କଲେ ଆଉ ତମରି ଘରୁ କ୍ୟାଣ୍ଡିଡେଟ୍ ଦିଅ।
ଆଚ୍ଛା, ଏବେ ସେ ଯଦି ସରପଞ୍ଚ ହୁଅନ୍ତି, ଆପଣ ତାଙ୍କୁ କେମିତି ସହଯୋଗ କରିବେ?
ମୁଁ ଯେମିତି ତାକୁ ଯେଉଁ ଦୃଷ୍ଟିରେ ଦେଖିଛି, ଭଉଣୀ ଭଳିଆ ଦେଖିଛି। ଆଉ ଝିଅ ମୋର ସିଏ, ମୁଁ ତାକୁ ମା ଡାକେ। ଆଉ ସିଏ ସରପଞ୍ଚ ହେଲେ ମୁଁ ସବୁ ଦାୟିତ୍ୱ ବହନ କରି।
ଆପଣ ପ୍ରଚାର କରିବାକୁ ଗଲେଣି ଆପଣ?
ଆଜ୍ଞା, ମୁଁ ସବୁ ଗାଁକୁ ଥରେ ଥରେ ଯାଇଛି।
ଲୋକମାନେ କହୁଛନ୍ତି ଯେ?
ହଁ, ମୁଁ କହିଲି ସିଏ ମୋତେ ପଚାରୁଛନ୍ତି, ଯେହେତୁ ମୁଁ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଅଛି ମହାସଂଘର, ସେ କହୁଛନ୍ତି ଆପଣ କାହିଁ ଛିଡ଼ା ହେଲେନି?
ଆଚ୍ଛା, ମହିଳା ଶକ୍ତି, ମହିଳା ସଶକ୍ତିକରଣ ବା ଯେଉଁ ଆପଣଙ୍କର SHG group ଅଛି, ଆପଣ ତାର ସଭାପତି ଅଛନ୍ତି ନା ସମ୍ପାଦକ ଅଛନ୍ତି?
ନାଇଁ, ସଭାପତି।
ସଭାପତି ଅଛନ୍ତି। ଆପଣ ଭାବୁଛନ୍ତି ତାର ପ୍ରଭାବ ବି ରହିବ ଭୋଟରମାନଙ୍କ ଉପରେ?
ହଁ, ରହିବ।
ଲୋକମାନେ
ଦଳୀୟ, ଯେହେତୁ ଆମେ ଦଳୀୟ ଲୋକ, ବିଜେଡି ଲୋକ ଆମେ, ସେ
ବିଜେଡି ଲୋକ ଆପଣ ନବୀନ ବାବୁ କାହିଁ ଭଲ ପାଉଛନ୍ତି ଲୋକମାନେ କହିପାରିବେ?
ନବୀନ ବାବୁ ଆମକୁ, ମୁଁ ଯେଉଁ ଆଜି ଆପଣଙ୍କ ଆଗେ କଥା କହୁଛି, ମୁଁ ବି ଏମିତି କଥା କହିବାର ସାହସ ଦିନେ ପାଇନଥିଲି। ସେ ନବୀନ ବାବୁଙ୍କ ଯୋଗୁଁ SHG ଗଢ଼ା ହେଲା। SHGରୁ ମୁଁ ବ୍ଲକ ଗଲି, ପଞ୍ଚାୟତ ଆଗ ଗଲି, ତାପରେ ବ୍ଲକ ଗଲି।
ଲୋକମାନଙ୍କ କଥା ବି ବୁଝିଲେ।
ହଁ।
ଆପଣ SHG ଗ୍ରୁପରେ ଯେଉଁ ପଇସା ପତ୍ର ଆଣନ୍ତି ବା ଯାହା ଯାହା ଆପଣ ସବୁ କରନ୍ତି, ସ୍ୱାମୀମାନଙ୍କର ଅଧିକାର ଥାଏ ନା ଆପଣ ନିଜ ଇଚ୍ଛାରେ ସବୁ କରନ୍ତି?
ସ୍ୱାମୀମାନଙ୍କ ଅଧିକାର।
କିଛି ତାଙ୍କର କଥା କହିବାର ନାହିଁ?
ନାଇଁ, ସେମାନେ
ଆଚ୍ଛା, ଯଦି ଆପଣଙ୍କ ଯାହା ଯଦି ସରପଞ୍ଚ ହେବେ, ମାନେ ତାଙ୍କ ସ୍ୱାମୀଙ୍କ ପ୍ରଭାବ ତାଙ୍କ ଉପରେ ରହିବ ନା ସେ ନିଜେ ନିଷ୍ପତ୍ତି ନେବେ?
ଆଜ୍ଞା, ସିଏ ନିଜେ ନିଷ୍ପତ୍ତି ନେବ ବୋଲି ଆମେ ତାକୁ ବାହାରକୁ ଛାଡ଼ିଛୁ।
ମୋ ସାଙ୍ଗରେ ପୂର୍ବରୁ ଯିଏ କଥା ହେଉଥିଲେ ସିଏ ଏ ଘରର ଯା ଥିଲେ। ଆଉ ଜଣେ ଯାଙ୍କ ସହିତ କଥା ହେବି ଯିଏ ସରପଞ୍ଚ ପାଇଁ ଠିଆ ହେଇଛନ୍ତି। ଦୁଇ ଜଣଙ୍କ ସମ୍ପର୍କ ଆପଣ ଶୁଣୁଥିଲେ, ଏବେ ବି ସମ୍ପର୍କ ଶୁଣିବା ଆଉ ସମ୍ପର୍କ ସହିତ ଶୁଣିବା ଯେ ସେ କାହିଁକି ସରପଞ୍ଚ ହେବାକୁ ମନ ବଳେଇଲେ। ଆଜ୍ଞା ନମସ୍କାର। ସରପଞ୍ଚ ହେବା ପାଇଁ କାହିଁକି ମନ ବଳେଇଲେ, କାହିଁ ଇଚ୍ଛା ହେଲା?
ସ୍ୱାମୀ ମୋର ଜଣେ ସମାଜସେବୀ ମଧ୍ୟ, ଶଗଡାଇଲୋ ପଞ୍ଚାୟତର ସେ ସଭାପତି ଅଛନ୍ତି।
ଆଜ୍ଞା।
ସମ୍ପୂର୍ଣ୍ଣ ଦାୟିତ୍ୱ ବି ସେ ବୁଝିପାରନ୍ତି, ଭଲ ମନ୍ଦ ଯାହା ସବୁ ହେଲା ବି ସେମାନେ ସବୁ ବୁଝିପାରନ୍ତି।
ଆଜ୍ଞା ଆଜ୍ଞା।
ତେଣୁକରି ଦଳ, ବିଜେଡ଼ି ଦଳ ତରଫରୁ ପଞ୍ଚାୟତ ବି ଚାହିଁଲେ ଯେ ଯାହା ହେଉନା କାହିଁ ସବୁ କଥା ଯେହେତୁ ବୁଝିପାରୁଛନ୍ତି, ଆମର ସବୁ କାମ ବନ୍ଧା ବନ୍ଧା ମେଣ୍ଟେନ୍ କରିପାରୁଛନ୍ତି, ତାହେଲେ ସମସ୍ତଙ୍କ ମତ ଆସିଲା ଯେ ସରପଞ୍ଚ ପାଇଁ।
ତାଙ୍କ ଘରୁ ଆପଣ ସରପଞ୍ଚ ହେଲେ କ'ଣ କରିବେ?
ସରପଞ୍ଚ ହେଲେ ମୁଁ ଯାହା ସବୁ ପଞ୍ଚାୟତ ବୁଲିକି ଦେଖିଲି, ଗାଁ ଗାଁ ବହୁତ ଅସୁବିଧା, ସେମାନେ ପାଇନାହାନ୍ତି, କିଏ ଲାଟିନି, କାହାର ଭତ୍ତା ବି ପାଇନାହାନ୍ତି।
ଆପଣଙ୍କ ଉପରେ ଦଳୀୟ ଚାପ ରହିବ, ଆପଣ ବିଧାୟକ କହିବେ ନାଇଁ ଆର ହବ ତାର ହବନି, ଆପଣ କ'ଣ କରିବେ?
ନା, ସେମିତି କେମିତି ବିଧାୟକ କହିବେ ହବନି ବୋଲିକି? ଆମେ ସେମାନଙ୍କ ପାଖରେ ପ୍ରତିଶ୍ରୁତି ଦେଇକି ଆସିଛୁ ମା। ବୁଲିଲା ପରେ ସେମାନେ କହିଛନ୍ତି ନା ମା ମୁଁ କାହିଁ ଦେବି ଭୋଟ, ଏ କଥା ନାହିଁ ସେ କଥା, କି ଆମକୁ ସରପଞ୍ଚ ତ ଏ କଥା କରେଇଲା, ଆମେ ଯେଉଁ ଅସୁବିଧାରେ ଅଛୁ ବୋଲି ଦେଖନ୍ତୁ।
ଆଜିକାଲି ମା ଦେଖା ସବୁ ପଞ୍ଚାୟତରେ ଦେଖାଯାଉଛି, ଲୋକମାନଙ୍କୁ ଆପଣ ଯେତେ ଦେବେ ଲୋକ ସେତେ ବେଶୀ ଆଶା କରିବେ, ସରକାର ସବୁ ଦିଅନ୍ତୁ, ଆପଣ ସେଠି କ'ଣ କରିବେ?
ସେମିତି ଆଉ ସବୁ ଦେବା କଥା କ'ଣ ଆଉ
ଯଦି ଆପଣ ଦେଖନ୍ତୁ, ଯଦି ସ୍ୱାମୀ ଇନ୍ଦିରା ଆବାସ ପାଇଛି, ସ୍ତ୍ରୀ କହୁଛି ମୋତେ ଗୋଟେ ଇନ୍ଦିରା ଆବାସ ଦରକାର, ଯଦି ପୁଅ ପାଇଛି ଇନ୍ଦିରା ଆବାସ, ବାପା କହୁଛି ମୋର ଗୋଟେ ଦରକାର, ଆପଣ ଏଇସବୁ କ୍ଷେତ୍ରରେ କ'ଣ କରିବେ ଆପଣ?
ସେମିତି।
ଯୋଗ୍ୟତା ହିସାବରେ ଯାହା ବାଣ୍ଟି କୁଣ୍ଟି ହେଇ ଦେବୁ ସମସ୍ତଙ୍କୁ ନା ନାହିଁ, ସମସ୍ତେ ତ ପାଇବେ ଯୋଜନା।
ଯାହା ଯୋଜନା ଆସିବ ପ୍ରଥମେ ଯିଏ ଯୋଗ୍ୟ ଲୋକ ତାକୁ ଦିଆଯିବ।
ଦିଆଯିବ।
ଯାହା ହଉ, ଧନ୍ୟବାଦ, ଆପଣ ଭଲ କଥା କହିଲେ, ମନର କଥା କହିଲେ।
ଆଉ ଯାହା
ଦେଖନ୍ତୁ, ମୁଁ ଗୋଟେ କଥା କହି ରଖୁଛି, ସ୍ପଷ୍ଟ ଭାବରେ କହିପାରୁଛନ୍ତି ମା, ତାଙ୍କ ପରିବାର ପୂର୍ବରୁ ଆପଣ ତାଙ୍କ ଯାହାକୁ ଦେଖୁଥିଲେ, ଏବେ ଦେଖୁଛନ୍ତି, ସ୍ପଷ୍ଟ ଭାବରେ କହିପାରୁଛନ୍ତି ଯେ ମୁଁ ଲୋକମାନଙ୍କ କଥା ବୁଝିବି, ଯାହା ଉଚିତ ତାହା ହିଁ କରିବି। ମୁଁ ପଦାକୁ ବାହାରିଛି, ମୋ ଉପରେ ମୋ ସ୍ୱାମୀଙ୍କ ପ୍ରଭାବ ରହିବ ନାହିଁ, ରାଜନୀତିର ପ୍ରଭାବ ରହିବ ନାହିଁ, ମୁଁ ସରପଞ୍ଚ ହେବି ଏବଂ ଯାହା ଉଚିତ ତାହା ହିଁ କରିବି। ଆମେ ଆଶା କରିବା ମାଙ୍କର ବିଜୟ ହେଉ ଏବଂ ସେ ଯାହା କହୁଛନ୍ତି ସେ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଏ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ ହେଉ। ନମସ୍କାର। ଚାକିରି କରିଥିଲେ? କ'ଣ ଚାକିରି କରିଥିଲେ?
ଟ୍ରାନ୍ସପୋର୍ଟରେ।
ଟ୍ରାନ୍ସପୋର୍ଟ ଚାକିରି କରିଥିଲେ। ଆଉ ଏବେ ଗାଁରେ ବହୁତ ଦିନ ପରେ ଗାଁକୁ ଆସିଲେ, ଗାଁ ତ ଯିବା ଆସିବା କରୁନଥିବେ, ଗାଁରୁ ବହୁତ ଦିନ ପରେ ଆସିଲେ, ଗାଁର ପରିବେଶ ଆଗରୁ ଯେମିତି ଥିଲା ଆପଣଙ୍କ ବେଳେ ସେମିତି ଅଛି?
ଅବିକା ଟିକେ ପରିବର୍ତ୍ତନ।
ପରିବର୍ତ୍ତନ ନା? ପିଲାମାନେ ଆଉ ବୟସ୍କ ଲୋକଙ୍କ କଥା ମାନୁନାହାନ୍ତି,
ଆଉ ସେମାନେ ମାନିବା ଇଏରେ ନାହାନ୍ତି,
ଅବସ୍ଥାରେ ନାହାନ୍ତି। ଏବେ ଆପଣଙ୍କ ଗାଁରେ ଭୋଟ ଚାଲିଛି, ଭୋଟ କେମିତିଆ, ମାନେ କେମିତିଆ ଲୋକ ସରପଞ୍ଚ ହେଲେ ଆପଣଙ୍କର ଦୁଃଖ ଯିବ?
ଯିଏ ଯେଉଁମାନେ କାମ ଠିକ୍ ଭାବରେ କରିବେ ସେଇମାନଙ୍କୁ ଦେବା କଥା।
ଆଜ୍ଞା,
ଆଉ
ଆମେ କେମିତି ଜାଣିବା କାମ ଠିକ୍ ଅଛି? ହଁ କହିବ, ଦବନି, କରିବନି କାମ, କ'ଣ କରିବା?
ସେମିତି ବହୁତ ଲୋକ ଅଛନ୍ତି।
ପୂର୍ବରୁ ଯିଏ ସରପଞ୍ଚ ଥିଲେ ସେ ଭଲ କାମ କରିଛନ୍ତି?
ହଁ, କାମ ବି କରିଛନ୍ତି।
କରିଛନ୍ତି। ଏଥର ଯିଏ ସେ ଅଛନ୍ତି ତାଙ୍କ ଭିତରୁ ଯୋଗ୍ୟ ଲୋକ କାହାକୁ ଆପଣ ଭାବୁଛନ୍ତି?
ସେଇଟା ମୁଁ କହିପାରିବିନି, ମୋ ପରିବାରର ଲୋକ ସେ।
ଆଚ୍ଛା, ପରିବାର ଲୋକ। ଆଚ୍ଛା, କେଉଁ ଦଳ ପ୍ରତି ଲୋକମାନଙ୍କର ସମର୍ଥନ ଅଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ଆମେ ପ୍ରଥମେ ଥିଲୁ ବିଜେଡ଼ି, ଏବେ ବି ବିଜେଡ଼ିରେ ଅଛୁ, ବିଜେଡ଼ି ବାହାରିନୁ।
ବିଜେଡ଼ି। ହଁ, ଯେ ମୁଁ ଶଗଡ଼େଇଲ ଗ୍ରାମ ପଞ୍ଚାୟତର କରଜ ଗାଁରେ ପହଞ୍ଚି। କରଜ ଗାଁ କେମିତି ଅବସ୍ଥାରେ ଅଛି, ବିଗତ 5 ବର୍ଷରେ କ'ଣ କ'ଣ କାମ ହେଇଛି, ଏ ଗାଁର ଉନ୍ନତି ପାଇଁ ସରପଞ୍ଚଙ୍କର ଭୂମିକା କ'ଣ ଥିଲା ଏବଂ ଯିଏ ଏବେ ପ୍ରାର୍ଥୀ ହେଇଛନ୍ତି ସେ କ'ଣ ସ୍ୱପ୍ନ ଦେଖାଉଛନ୍ତି ଲୋକମାନଙ୍କୁ, ସେ ବାବଦରେ ଆଲୋଚନା କରିବା, କଥା ହେବା। ମୋ ସାଙ୍ଗେ ଜଣେ ଭାଇ ଅଛନ୍ତି, ଆମେ କଥା ହେବା ଯେ ଏଇ ଗାଁର କ'ଣ ଏଇ 5 ବର୍ଷ ଭିତରେ କ'ଣ କାମ ହେଇଛି ଏ ଗାଁରେ।
ବହୁତ କାମ ହେଇଛି ଗାଁରେ। ଲୋକମାନଙ୍କର ଭତ୍ତା ହେଇଛି, ଲୋକମାନଙ୍କୁ ତାଙ୍କର ରାସନ କାର୍ଡ଼ ହେଇଛି, ରାସ୍ତା ବି ହେଇଛି, ଛୋଟ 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 ପୋଲ ଗୋଟେ ହେଇଛି, ଗୋଟେ ଛୋଟ ପୋଲ ଗୋଟେ ହେଇଛି ଆମର ଏଠି। ବହୁତ କାମ ହେଇଛି ବିଗତ 5 ବର୍ଷରେ, ବହୁତ କାମ ହେଇଛି।
ଏ ଯେ ଆପଣଙ୍କର ନଈକୂଳିଆ ଗାଁ, ଏ ଗାଁରେ ବହୁତ ବିପଦ ଥିବ, ପାଣି ପବନ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ସବୁ ବର୍ଷ ବନ୍ୟା ଆସିଲା ବେଳକୁ ଆମେ ସମସ୍ତେ ଚିନ୍ତା ଭିତରେ ରହିଯାଉ ଯେ କେଉଁଠି କ'ଣ ଭାଙ୍ଗିଯିବ କି ଘାଇ ଭାଙ୍ଗିଯିବ। ତାପରେ ଆମର ଦ୍ୱୀପାଞ୍ଚଳରେ ଶେଷ ମୌଜା ପରେ ଆଉ ନାହିଁ। ଏଠି ଦେବୀ ଆଉ କନ୍ଦଳ ନଦୀର ମିଶ୍ରଣ, ତା ବି ଆମର ବେଶୀ ଭୟ ଥାଏ। ଯାହା ହଉ, ଆମର କିଛି ରାସ୍ତାଘାଟ ଟିକେ ମଜବୁତ ହେଇଯିବାରୁ ଆମେ ଟିକେ ବର୍ତ୍ତମାନ ଟିକେ।
ଯେ ପାନୀୟ ଜଳର ବ୍ୟବସ୍ଥା କେମିତି ଆପଣଙ୍କର?
ପାନୀୟ ଜଳ ଆମର ପାନୀୟ ଜଳ ଆସିଥିଲା, ପାଇପ୍ ଆସିଥିଲା, ପାଇପ୍ ଲାଇନ୍ ମଝିରୁ ଖରାପ ହେଇଗଲା। ଆମର ପାନୀୟ ଜଳ ମୁଁ ବି।
ସରପଞ୍ଚ କେମିତି କାମ କରିଛନ୍ତି?
ସରପଞ୍ଚ ଭଲ କାମ କରୁଛି।
ଭଲ କାମ କରି। ସେ କେଉଁ ଦଳ ସମର୍ଥନ ଥିଲେ?
ସିଏ ଥିଲେ କଂଗ୍ରେସ ଦଳର ସମର୍ଥନ ଥିଲେ।
କଂଗ୍ରେସ ଦଳ ସମର୍ଥନ ଥିଲେ। ଯେ ଏବେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଆପଣ କ'ଣ ଆଶା କରୁଛନ୍ତି ସେମାନେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ କରିବେ, ଆଉ କେଉଁ ପ୍ରାର୍ଥୀଙ୍କୁ ଆପଣ ଭଲ ପାଉଛନ୍ତି ବା ଉଚିତ ମନୁଛନ୍ତି?
ଆମର ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତରେ ଆମର 3ଟା ସରପଞ୍ଚ ଠିଆ ହେଇଛନ୍ତି, 3 ଜଣ ନୋମିନି ଠିଆ ହେଇଛନ୍ତି।
ଲୋକମାନଙ୍କର କାହା ପ୍ରତି, କେଉଁ ଦଳ ପ୍ରତି ସମର୍ଥନ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଲୋକଙ୍କର ବିଜେଡ଼ି ଦଳ ପ୍ରତି ସମର୍ଥନ ଅଛି।
ତାର କାରଣ କ'ଣ, ଭିତିରି କଥା କ'ଣ?
ନବୀନ ବାବୁ ଆମର 1 ନମ୍ବର ସରକାର, ତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ତେଣୁକରି ପିଲା ଜନ୍ମରୁ ଯେତେ ଯାହା ସୁବିଧା ଅଛି ସମସ୍ତଙ୍କର ସବୁ କାମରେ ସେ ସହଯୋଗ କରୁଛନ୍ତି।
ପ୍ରଭାବ ଅଛି ଯେ ବିଜେଡ଼ି ଲୋକ ଯଦି ସରପଞ୍ଚ ହେଉଛି, ଅନ୍ୟ ଦଳ ଲୋକଙ୍କର କାମ କରୁନି ବୋଲି ଅଭିଯୋଗ ହେଉଛି, ସେ ବାବଦରେ ଆପଣ
ନାଇଁ, ସେମିତି ନାହିଁ, ସେମିତି କିଛି ନାହିଁ।
କାହା ସପକ୍ଷରେ ଆପଣ ମତ ଅଛି?
ସପକ୍ଷରେ ଆମେ ଆଜ୍ଞା ବିଜେଡ଼ି ସପକ୍ଷରେ ଅଛୁ ଆଜ୍ଞା।
ବିଜେଡ଼ି କାହିଁ? ବିଜେଡ଼ିର କାରଣ କ'ଣ? ବିଜେଡ଼ି ସପକ୍ଷ
ସହଯୋଗ, ସବୁର ସହଯୋଗ ଆମକୁ ବିଜେଡ଼ି ତରଫରୁ ମିଳୁଛି ଆଜ୍ଞା, ଦଳ ତରଫରୁ ମିଳୁଛି। ତ ଦ୍ୱିତୀୟତଃ ଆମକୁ ଆଜ୍ଞା ନବୀନ ସରକାର ଗୋଟେ ଏମିତି ସରକାର ଆଜ୍ଞା, ଆମ ପାଖରେ ସେ ଏମିତି ସରକାର ଅଛନ୍ତି, ବିଗତ 22 ବର୍ଷ ଭିତରେ ଆମେ ଛୋଟ, ମୋତେ ତ ଆଜି 35 ବର୍ଷ ହେଲାଣି, ଛୋଟବେଳୁ ଆମେ ତାଙ୍କୁ ଜାଣି ଆସୁଛୁ। ଆମ ବାପାମାନେ ଥିଲେ, ସେ ବି ନବୀନ ସରକାର ନବୀନ ସରକାର କହୁଥିଲେ। ଆମେ ବି ଯେତେବେଳେ ବଡ଼ ହେଲୁ ନବୀନ ସରକାର ନବୀନ ସରକାର ବୋଲି ଗୋଟିଏ ଜିନିଷ ଘୋଷି ଆସିଲୁ। ଏଇଥିପାଇଁ ଯେ ସମସ୍ତ ପ୍ରକାର ସୁବିଧା, ଆମ ପିଲାଟେ ହେଲା, ଛୋଟ ପିଲାଟେ ଜନ୍ମ ହେଲା, ତା ପାଇଁ କିଛି ବ୍ୟବସ୍ଥା ଅଛି। ପିଲା ବଡ଼ ହେଲା, ସ୍କୁଲ ଗଲା, ତା ପାଇଁ ବି କିଛି ବ୍ୟବସ୍ଥା ଅଛି। ପିଲା କାଲି ଡେଟ୍ରେ ବଡ଼ ହେଲା, ତା ପାଇଁ ବି କିଛି ବ୍ୟବସ୍ଥା ଅଛି। ସବୁ ପ୍ରକାର ବ୍ୟବସ୍ଥା ଆମକୁ ସହଯୋଗ ସପୋର୍ଟ ସବୁ ପ୍ରକାର ମିଳୁଛି। ତ
ଯେ ଲୋକମାନଙ୍କ କାମ କରିବା ମାନେ ଅପେକ୍ଷା ଯେ ଦଳୀୟ କଥାଟା ବେଶୀ ପ୍ରଚାର ପ୍ରସାର ହେଉଛି ବୋଲି ବିରୋଧୀ ମାନେ କହୁଛନ୍ତି ଯେ ନାଇଁ,
ଲୋକ ନାଇଁ, ଜିନିଷ ଭୁଲ ଆଜ୍ଞା। ଏମାନେ ଏଇ ଯେଉଁ ଜିନିଷ କହୁଛନ୍ତି, ଏମାନେ ଦଳରୁ ସବୁ ସହଯୋଗ ପାଇଲା ପରେ ବି ଏମାନେ ଅଲଗା ଦଳ କିଏ ଆସୁଛି 500 300 ଦେଇ ଦେଉଛି, ମଦ ଫଦ ପିଇ ଦେଉଛନ୍ତି, କାହାଠୁ କିଛି ଖାଇ ଦେଉଛନ୍ତି, ଓଲଟା ମଲଟା କହୁଛନ୍ତି। ନହେଲେ ଆଜ୍ଞା ସବୁ ଦଳରେ ସବୁ ଲୋକ ଦଳରେ ଅଛନ୍ତି।
ଦୀର୍ଘ ଦିନ ଧରି ଜଣେ ସରକାର ରହିଲେ ସେ ତାଙ୍କର ମନୋବୃତ୍ତି ଭଲ ରହିବ ନାହିଁ, ସେ ଭଲ କାମ କରିବେନି, ତାଙ୍କ ନେତାମାନେ ଭଲ କାମ କରିବେନି, ଏଇ ଯେଉଁ ଅଭିଯୋଗ ହେଉଛି, ଏଇଟା କେତେ ଦୂର ସତ?
ଇଏ ଭୁଲ ଜିନିଷ ଆଜ୍ଞା, ଏ ଜିନିଷ ସବୁ ଭୁଲ।
ସରକାର ଯେଉଁ କାମ ବି କରୁଛନ୍ତି, ଆମ ପାଖରେ ଯେଉଁ ଜିନିଷ ଆସି ବି ପହଞ୍ଚୁଛି, ଡାଇରେକ୍ଟ ସରକାର ତ ଆମ ପାଖରେ ପହଞ୍ଚୁନାହାନ୍ତି, ଆମର ଯେଉଁ ନେତା ରହିଲେ ସେମାନେ ଆଣିକି ଆମ ପାଖରେ ପହଞ୍ଚଉଛନ୍ତି। ଆମେ ସମସ୍ତେ ଖୁସି ଅଛୁ ଆଜ୍ଞା, ସେ ପାଇଁ ଆମେ ସମସ୍ତେ ଖୁସି ଅଛୁ।
ସମସ୍ତେ ଖୁସି ଅଛନ୍ତି ଏବଂ ନବୀନ ସରକାରଙ୍କୁ, ନବୀନ ବାବୁଙ୍କୁ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ବିଜେଡ଼ି ସମର୍ଥିତ ଲୋକମାନଙ୍କୁ ହିଁ ସମର୍ଥନ କରୁଛନ୍ତି। ଲୋକମାନଙ୍କ ଭିତରେ ଏବେ ବି ଧାରଣା ଅଛି ଏବଂ ଅନୁଭବ ଅଛି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ସରକାର ବା ନବୀନ ସରକାର କରିଛନ୍ତି। ସେଇଥିପାଇଁ କୌଣସି ରାଷ୍ଟ୍ରୀୟ ଦଳର ବା ଅନ୍ୟ ଦଳର ପ୍ରଭାବ ନାହିଁ। ଆଞ୍ଚଳିକ ଦଳ ହେଲେ ବି ନବୀନ ବାବୁଙ୍କର ପ୍ରଭାବ ଅଛି। ନବୀନ ବାବୁଙ୍କ ସମର୍ଥିତ ଲୋକ ଏଠି ସରପଞ୍ଚ ହେବେ ବା ଜିତିବେ ବୋଲି ଆମେ ଯାହା ହାୱାରୁ ଜାଣୁଛନ୍ତି ବା ଲୋକମାନଙ୍କ କଥାରୁ ଜାଣୁଛନ୍ତି। ଆଶା କରିବା ସେମାନଙ୍କ ସ୍ୱପ୍ନ ଖାଲି ସତ ନ ହେଉ, ସେମାନଙ୍କୁ ଯିଏ ପ୍ରତିନିଧି ମିଳିବେ, ଯିଏ ସରପଞ୍ଚ ହେବେ, ସିଏ ଦଳମତ ନିର୍ବିଶେଷରେ ଏ ପଞ୍ଚାୟତର, ଏ ଗାଁର ଆଉ ଏ ଲୋକମାନଙ୍କର ଉନ୍ନତି କରନ୍ତୁ। ଧନ୍ୟବାଦ।
ଘାଟେ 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 ଘାଟେ।